ସିଏ ମୋତେ କେବେ ଡାଇରେକ୍ଟ କେବେ କହିନାହାନ୍ତି ଯେ କି ଏଇ ଚିତ୍ରଟା ଭଲ ହେଇଛି, କେବେ ବି କହିନାହାନ୍ତି ନା ଆଗକୁ ବୋଧେ ମୋତେ ଲାଗୁଛି କେବେ କହିବେ। ସବୁବେଳେ ତାଙ୍କର ଗୋଟେ ଭଲ ଅଭ୍ୟାସ ଯେ ସେ କିଛି ନା କିଛି ଗୋଟେ ମାନେ ଖରାପ କାଢ଼ିବେ, ଯେତେ ଭଲ ହେଇଥାଉ ତା ଭିତରେ ଗୋଟେ ଖରାପ କାଢ଼ିବେ, ଯେ କି ମୋତେ ସେ ରେକ୍ଟିଫାଇ କରନ୍ତି।
ଗୋଟେ ଚିତ୍ରଶିଳ୍ପୀ ତା ମନର କଥା କେଉଁଠି ଆଙ୍କିବ? କାନଭାସରେ। କାନଭାସ କଥା ଚିତ୍ରଶିଳ୍ପୀ ବୁଝେ ଆଉ ଚିତ୍ରଶିଳ୍ପୀର ମନର କଥା କାନଭାସ ବୁଝେ। ସେମିତି ଆମେ ଯଦି ଦେଖିବା, ମୋ ସହିତ ଜଣେ ଅଛନ୍ତି ଚିତ୍ରଶିଳ୍ପୀ, ତାଙ୍କ ବିଷୟରେ ମୁଁ ଅଧିକାଟା କ'ଣ ବା କହିବି। ଯଦି ଦେଖିବା, କଟକର ଐତିହାସିକ ବାଲିଯାତ୍ରାରେ ସେ ଯେଉଁ ନାଁ କମେଇଥିଲେ, ସାରା ଓଡ଼ିଶାରେ ଯେଉଁ ଚହଳ ପକାଇଥିଲେ, ଅବିକଳ ଭାବେ ଯଦି ଆପଣ ତାଙ୍କ ସାମ୍ନାରେ ବସୁଛନ୍ତି, ସେ ଆପଣଙ୍କର ଛବିକୁ, ପ୍ରତିଛବିକୁ ଅବିକଳ ଭାବେ ସେ ତାଙ୍କ ତୁଳି ମାଧ୍ୟମରେ ଆଙ୍କି ଦିଅନ୍ତି। ମୋ ସହିତ ଅଛନ୍ତି ସ୍ମିତା ପ୍ରଜ୍ଞା ବେହେରା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ସ୍ୱାଗତ।
ସ୍ୱାଗତ, ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଚିତ୍ରଶିଳ୍ପୀ ଆପଣ ମନର ଭାବନାକୁ କାନଭାସ ମଧ୍ୟରେ ପରିପ୍ରକାଶ କରନ୍ତି, କେତେ ଖୁସି ଲାଗେ?
ସାର୍, ମୋତେ ଯେଉଁ ଖୁସି ଲାଗେ ସେଇଟା ତ ମୁଁ ଏକ୍ସପ୍ଲେନ୍ କରିପାରିବିନି। ସେଇଟା ଗୋଟେ ବହୁତ ଗୋଟେ ଭଗବାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ଆଉ ସବୁଠୁ ବଡ଼ ହେଉଛି ମୋତେ ଯେଉଁମାନେ ପ୍ରଶଂସା କରୁଛନ୍ତି, ଯେଉଁମାନେ ମୋତେ ମୋ ସମ୍ପର୍କୀୟ, ମୋ ଦର୍ଶକ ସମସ୍ତଙ୍କ ଆଶୀର୍ବାଦକୁ ନେଇକିନା ମୁଁ ଆଜି ଏ ଜାଗାରେ ପହଞ୍ଚିଛି।
କାଲି ଆପଣ କାଲି ଆଜି ପର୍ଯ୍ୟନ୍ତ କି ଗତ ବର୍ଷ ପର୍ଯ୍ୟନ୍ତ ଆପଣ ଅପରିଚିତ ଥିଲେ ଓଡ଼ିଶାରେ, କିନ୍ତୁ ଆପଣ ବାଲିଯାତ୍ରା ପଡ଼ିଆରେ ଯେଉଁ ନେମ୍ ଫେମ୍ ଆପଣଙ୍କୁ ମିଳିଲା ଏବଂ ଯେଉଁ ଜନ ଆଦୃତ ଆପଣ ହେଲେ, କେମିତି ଆପଣଙ୍କ ଘରେ କେତେ ଖୁସି ହେଇଥିଲେ ଏବଂ ସହପାଠୀମାନେ କେତେ ଖୁସି?
ଆକ୍ଚୁଆଲି ମୋ ପାଇଁ ବାଲିଯାତ୍ରା ପ୍ରଥମ ଥର ପାଇଁ ଥିଲା। ଆଉ ମାନେ ମୁଁ ଛୋଟବେଳୁ, ମୋ ଘର ଯେହେତୁ ବାଲିଯାତ୍ରା ପାଖରେ କଟକରେ, ତ ମୁଁ ବାଲିଯାତ୍ରା ବହୁତ ବୁଲିଛି। ବାକି ଯେତେବେଳେ ମୁଁ ନିଜେ ଆଟେମ୍ପ୍ଟ କଲି ଯେ କି ନର୍ଭସ୍ ତ ବହୁତ ଲାଗୁଥିଲା ଯେ କି ଏତେ ଲୋକ, ଏତେ ଗହଳି, ଗୋଟେ ଏସିଆର ଏତେ ବଡ଼ ଫେଷ୍ଟିଭାଲରେ ମୁଁ ଯାଇକିନା ଲାଇଭ୍ ସ୍କେଚ୍ କରିବି, ଏଇଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା। ଫିର୍ ବି ମୁଁ ମାନେ ସାହସ ନେଇକିନା ମୋର ବନ୍ଧୁଙ୍କ ସହିତ ମୁଁ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ମୁଁ ଦେଖିବାକୁ ପାଇଲି ଯେ କି ଲୋକମାନେ ଏହା ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି, ଆଉ ମାନେ ମୋ ଭିତରେ ଲୋକମାନଙ୍କ ସାଙ୍ଗରେ ଯେଉଁ ଏଇ କଥାବାର୍ତ୍ତାଟା ମୋତେ ଆହୁରି ଆଟ୍ରାକ୍ଟ କଲା, ମୋତେ ମାନେ ଆହୁରି ମାନେ ଇଏ ସାହାଯ୍ୟ ପ୍ରେରଣା ଦେଲା ଯେ କି ଆଗକୁ ଯିବା ପାଇଁ। ତ ମୁଁ ତା ନେକ୍ସଟ ବର୍ଷ ବି ମୁଁ ଟ୍ରାଏ କରିଛି। ମୁଁ 2 ବର୍ଷ ହେଲାଣି ଏଇଟା କଣ୍ଟିନ୍ୟୁ କରିଛି।
ମ୍ୟାଡ଼ାମ୍, ଏଇ ସ୍କେଚ୍ ଆଙ୍କିବା ଦ୍ୱାରା ପ୍ରଶଂସା ଆପଣ ବହୁତ ପାଇଛନ୍ତି, କେତେ ଆତ୍ମସନ୍ତୋଷ ଲାଭ ମିଳେ ନିଜ ମନକୁ?
ସାର୍, ସେ ଆତ୍ମସନ୍ତୋଷ ତ କହିହେବନି, କେବଳ ମୋ କ୍ୟାନଭାସ୍ ହିଁ ଜାଣିଛି, ମୋ ପେନସିଲ୍ ତୋଳି ହିଁ ଜାଣିଛି ଯେ କି ମୁଁ କେତେ ଖୁସି ଅଛି। ମାନେ ଏହାକୁ ଏଇଟା ହିଁ ମୋ ଜୀବନ, ଆ ଛଡ଼ା ମୁଁ ଆଉ କିଛି କହିପାରିବିନି।
ମ୍ୟାଡ଼ାମ୍, କେବେଠୁ ଆରମ୍ଭ କଲେ ଏଇ ଯେଉଁ ସବୁ ପ୍ରତିଛବି ଆଙ୍କିବା ଏବଂ ପାଠପଢ଼ା କେମିତି କ'ଣ ଚାଲିଥିଲା?
ଆଚ୍ଛା, ମୁଁ କହିବାକୁ ଗଲେ ମୁଁ ତ ଜାଣିନି ମୁଁ କେବେଠୁ ଚିତ୍ର କରୁଛି। ମୁଁ ବୋଧେ ପାଠ ପଢ଼ିବା ଆଗରୁ ବୋଧେ ଚିତ୍ର କରୁଛି। ମାନେ ମୋ ମା ଯେତେବେଳେ ମୋତେ ସିଲଟ ଦେଇଦିଅନ୍ତି କି ଘରେ ଯେତେବେଳେ କଲର୍, ମୋ ବଡ଼ ଭାଇ ଅଛନ୍ତି ତ ତାଙ୍କର କଲର୍ ହେରିକା ଥାଏ, ତ ମୁଁ ଆଣିକି ନିଜେ ନିଜେ ଗାରାଏ। ତ
ମାନେ ଏଇ ପ୍ରତିଭାଟା ଛୁଆବେଳୁ ଆରମ୍ଭ ହେଇଥିଲା, ଆଟଲିଷ୍ଟ 2-3 ବର୍ଷ ତଳେ ହେଇଥିବେ, ଯେତେବେଳେ କାନ୍ଦୁଥିବେ, ସେତେବେଳେ ମାଆଙ୍କ ପାଖରେ ବସି ଅଝଟ କରୁଥିବେ, ସେତେବେଳେ ଆରମ୍ଭ ହେଇଥିଲା।
ହଁ, ମୋ ମା ଆକ୍ଚୁଆଲି ମୋତେ, ମା ତାଙ୍କ ହିସାବରେ ମୋତେ ଛୋଟବେଳୁ ତାଙ୍କ ହିସାବରେ ମାଠିଆ, ବଗ, ଛୋଟ ଛୋଟ ଡ୍ରଇଂ, ଚକ, ଏଇସବୁ ଜିନିଷ ଶିଖେଇଛନ୍ତି। ତାପରେ ଧୀରେ ଧୀରେ ମୁଁ ଡ୍ରଇଂ ଶିଖିଛି, ମୋ ସାର୍ ଅଛନ୍ତି। ତାପରେ ଧୀରେ ଧୀରେ ମୁଁ ବିକେ କଲେଜ ଜଏନ୍ କଲି। ତାପରେ ଏବେ ମୁଁ ୟୁନିଭର୍ସିଟିରେ ପିଜି କରୁଛି।
ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଯେଉଁ ଆର୍ଟିଷ୍ଟର କଥା, ଏ ଲାଇଫ୍ଟା ବହୁତ କଷ୍ଟ, ଓଡ଼ିଶାରେ ଆକୁ ନେଇ ଭବିଷ୍ୟତ ଗଢ଼ି ହେବ?
ଆଜ୍ଞା ସାର୍, ନିହାତି ଗଢ଼ି ହେବ। ଏଇଟା ଡିପେଣ୍ଡ କରେ ନିଜ ଉପରେ। ଏମିତି ମାନେ ନାହିଁ ଯେ କି ବାହାରେ ହିଁ ଆମେ ଯାଇକିନା ଆମର ଭବିଷ୍ୟତ ଗଢ଼ିପାରିବୁ, ସେମିତି ନାହିଁ। ଯଦି ଆମେ ଚାହିଁବା, ନିଜ ଭିତରେ ସେତିକି ଶକ୍ତି ରହିଥିବ, ତ ଆମେ ନିହାତି ଏଇଠି ଓଡ଼ିଶାରେ, ଏଇ କଟକରେ, ମୁଁ ଏଇ ଖାନନଗରରେ ବି ମୁଁ ନିଜକୁ ଗୋଟେ ଆର୍ଟିଷ୍ଟ ରୂପେ ଗଢ଼ିପାରିବି।
ମ୍ୟାଡ଼ାମ୍, ଆଜି ତ ଆପଣ ନାରୀ ଶକ୍ତି ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ହଜାର ହଜାର ଯୁବପିଢ଼ିଙ୍କ ପାଇଁ ଆପଣ ପ୍ରେରଣା। କାରଣ ଯେତେବେଳେ ଆର୍ଟିଷ୍ଟର କଥା ଉଠେ, ସମସ୍ତେ ଗୋଟେ ଅଲଗା ନଜରରେ ଦେଖନ୍ତି, କ'ଣ ଆର୍ଟିଷ୍ଟ କରି ଲାଭ ଅଛି, ପାଠଶାଠ ପଢ଼ି ଚାକିରି କଲେ ହୁଏତ କିଛି ମିଳିପାରିବ, କିନ୍ତୁ ଆର୍ଟିଷ୍ଟ ଲାଇନ୍କୁ କେହି ଭଲ ପାଆନ୍ତିନି। ଏ ଆର୍ଟ କରିବାକୁ କ'ଣ ଅଛି କରିବେ, କହନ୍ତି ଯେ ବାହାଘର ଯାଇକିନା ଆର୍ଟ କରିଦେବା, ନା କାନ୍ଥରେ ନାଁ ଲାଗିଦେଲେ କେତେ ପଇସା ମିଳିବ। ସମସ୍ତେ ଚାହାନ୍ତି କିଛି ନୂଆ, ତାଙ୍କ ପରିବାର ଲୋକ ଚାହାନ୍ତି ଯେ କେମିତି ଆଗକୁ ଯାଆନ୍ତୁ। ଆପଣଙ୍କ ପରିବାର ପାଖରୁ କିଛି ଅପୋଜ ହେଇଥିଲା କେବେ?
ନାଇଁ, ମୋ ପରିବାର ତରଫରୁ ସେମିତି କେବେ କିଛି ହେଇନି। ମାନେ ଏଇଟା ଗୋଟେ ମୋ ପାଇଁ ଗୋଟେ ମିରାକିଲ୍। ମୋ ପରିବାର ଲୋକ ଆହୁରି ମୋତେ ସପୋର୍ଟ କରନ୍ତି। ମୋତେ ଯଦି କେଉଁ ଏକ୍ଜିବିସନରେ ବାହାରେ ଯାଇକି ରହିବାକୁ ପଡ଼େ କି କୁଆଡ଼େ ଯିବାକୁ ପଡ଼େ, ତ ମୋ ଘର ଲୋକ ବହୁତ ସପୋର୍ଟ କରନ୍ତି। କେବେ ସେମିତି ଆସିନି। ଆକ୍ଚୁଆଲି ଆର୍ଟିଷ୍ଟ ମାନେ ହେଉଛି ନା କି ଅନ୍ୟ କିଏ ଭଲ କହିବା, ଆର୍ଟିଷ୍ଟ ମାନେ ହେଉଛି ନିଜର ଖୁସି। ମାନେ ମୁଁ ନିଜର ଭାବନାଟାକୁ ମୁଁ ଯଦି ଗୋଟେ ପୃଷ୍ଠରେ ପ୍ରକାଶ କରୁଛି, ତ ସେଇଟା ହିଁ ମୋର ଆତ୍ମସନ୍ତୋଷ, ତାଠୁ ଅଧିକା ଆଉ କିଛି ନାହିଁ।
ମ୍ୟାଡ଼ାମ୍, ବର୍ତ୍ତମାନ ଯୁବପିଢ଼ିଙ୍କୁ ଆପଣ କ'ଣ ସନ୍ଦେଶ ଦେବେ ଏ ଯେ ଆକୁ ନେଇ କ୍ୟାରିୟର ଗଢ଼ି କରିହେବ କି ନାହିଁ?
ଆକ୍ଚୁଆଲି ସାର୍, ଗୋଟେ ଛୋଟ କଥାଟା ହେଉଛି, ଆଜିକା ଦୁନିଆରେ ଏମିତି ହେଲାଣି, ଆମେ ଯେକୌଣସି ଜିନିଷ ଆମ ପାଖରେ ଯଦି କଳା ଅଛି, ନର୍ମାଲ୍ ଆମେ ଯଦି ଫଟୋଟି ଉଠାଇ ଦେଉଛେ କି ଆମକୁ ଡ୍ୟାନ୍ସ ଆସୁନି କି ଆମକୁ ଡାଇଲଗ୍ କହି ବି ଆସୁନି, ଡାଇଲଗ୍ ନ କହିପାରିବା ବି ଗୋଟେ କଳା ହେଇଗଲାଣି। କାହିଁକିନା ଏବେ ରିଲ୍ସର ଦୁନିଆ ଚାଲିଛି, ସୋସିଆଲ ମିଡ଼ିଆ ଯୁଗ ଚାଲିଛି। ଆମେ ଯାହା କରୁଛେ ସେଇଟା ଗୋଟେ କଣ୍ଟେଣ୍ଟ ହେଇଯାଉଛି ଆଉ ଲୋକମାନେ ସେଇଟା ଆକ୍ସେପ୍ଟ କରୁଛନ୍ତି। ତ ଆଜିକାଲି ଦୁନିଆରେ ଆଉ ଆର୍ଟ ଭଳି ଜିନିଷ ତ ତାହାଠାରୁ ବହୁତ ମହାନ।
ମ୍ୟାଡ଼ାମ୍, ଆପଣ ତ ଆର୍ଟ କରୁଛନ୍ତି, ଆ ପଛରେ ଆପଣ ବ୍ୟାକବୋନ୍ କିଏ? ସବୁଠୁ ବ୍ୟାକବୋନ୍ କିଏ ଯିଏ ଆପଣ ସବୁବେଳେ ସପୋର୍ଟ କରୁଥିବେ?
ମୋ ବାପା।
ସବୁବେଳେ ଇନ୍ସପିରେସନ୍?
ସବୁବେଳେ। ସିଏ ମୋତେ କେବେ ଡାଇରେକ୍ଟ କେବେ କହିନାହାନ୍ତି ଯେ କି ଏଇ ଚିତ୍ରଟା ଭଲ ହେଇଛି, କେବେ ବି କହିନାହାନ୍ତି ନା ଆଗକୁ ବୋଧେ ମୋତେ ଲାଗୁଛି କେବେ କହିବେ। ସବୁବେଳେ ତାଙ୍କର ଗୋଟେ ଭଲ ଅଭ୍ୟାସ ଯେ ସେ କିଛି ନା କିଛି ଗୋଟେ ମାନେ ଖରାପ କାଢ଼ିବେ, ଯେତେ ଭଲ ହେଇଥାଉ ତା ଭିତରେ ଗୋଟେ ଖରାପ କାଢ଼ିବେ, ଯେ କି ମୋତେ ସେ ରେକ୍ଟିଫାଇ କରନ୍ତି।
ଭାବେ ଦେଖୁଥିଲେ ଯେଉଁଭଳି ଭାବରେ ମୋ ସହିତ ଥିଲେ ସ୍ମିତା ପ୍ରଜ୍ଞା ବେହେରା, ସେ କହୁଥିଲେ ତାଙ୍କ ନିଜର ଚିତ୍ରଶିଳ୍ପୀ ମନର ଯେଉଁ ନିଜର ଯେଉଁ ଭାବନା ରହିଛି ସେ ତାଙ୍କୁ କାନଭାସ୍ ମଧ୍ୟରେ ଫୁଟାନ୍ତି ଏବଂ ସିଏ ମଧ୍ୟ ବର୍ତ୍ତମାନ ନାରୀ ଶକ୍ତି ପାଇଁ, ଯୁବପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି, ସମସ୍ତଙ୍କୁ ନୂଆ ଦିଗ୍ଦର୍ଶନ ଦେଖାଇଛନ୍ତି। ଏବଂ ସମସ୍ତେ ଯେଉଁମାନେ ଆର୍ଟିଷ୍ଟ ହେବା ପାଇଁ ଚାହାନ୍ତି, ଯଦି ମନରେ କେବେ ବାଧା ଆସେ ନାହିଁ ନା ଆର୍ଟିଷ୍ଟ କରି କ'ଣ କରିବି କ'ଣ ନାହିଁ, କିନ୍ତୁ ସେ ଗୋଟେ ଭଲ କଥାଟିଏ କହିଲେ, ଏଥିରେ ମଧ୍ୟ କ୍ୟାରିୟର ଗଢ଼ି ହେବ ଏବଂ ନିଜ ଭବିଷ୍ୟତ ଗଢ଼ି ହେବ। ଭୁବନେଶ୍ୱରରୁ ସୌଭାଗ୍ୟଜନକ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।